ବନ୍ଧୁଗଣ, ଅତୁଲ କ୍ରିଏସନକୁ ସାଦର ସ୍ୱାଗତ। ଆପଣଙ୍କୁ ପୁନର୍ବାର ମୁଁ ଏକ ଭିଡ଼ିଓ ଏଠି ଦେଖାଉଛି, ଯେଉଁଥିରେ କି ଆପଣମାନେ ଘରେ ସହଜରେ କମ୍ପୋଷ୍ଟ ପ୍ରସ୍ତୁତ କରିପାରିବେ ଏବଂ ସେଥିରେ ମଧ୍ୟ କିଛି ଗୋବର ମିଶିବ, ଶୁଖିଲା ପତ୍ର, କଞ୍ଚା ଘାସ ଇତ୍ୟାଦି ଉପାଦାନ ନେଇକି ଆପଣ ଅତି ସହଜରେ କେମିତି କମ୍ପୋଷ୍ଟ କରିବା। ଅତି ଉପାଦେୟ କମ୍ପୋଷ୍ଟ, ଯେଉଁଟାକି ଅତ୍ୟନ୍ତ ବଳଶାଳୀ ଏବଂ ବା ପାୱାରଫୁଲ୍ ଖାଦ୍ୟ ବୋଲି ଆମେ କହିବା ଏବଂ ରାସାୟନିକ ଖାଦ୍ୟର ସମ୍ପୂର୍ଣ୍ଣ ବିକଳ୍ପ ଅଟେ। ଏବଂ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଆମେମାନେ ଏଇ ଯେଉଁ ଅର୍ଗାନିକ୍ ୱେରେ ସବୁ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା'ର ନମୁନା ଗୋଟେ ମୁଁ ଦେଖାଉଛି, ଯେମିତି ଆପଣମାନେ ଅତି ଶୀଘ୍ର ଶୀଘ୍ର କମ୍ପୋଷ୍ଟ କରିକି ଆପଣ ଛାତରେ କରନ୍ତୁ ବା ବଗିଚାରେ କରନ୍ତୁ, ସେଇଟା ପ୍ରୟୋଗ କରିପାରିବେ। ଯଥେଷ୍ଟ ଗୋବର ଖତ କି ଯଥେଷ୍ଟ ଅନ୍ୟାନ୍ୟ ଖତର ଆବଶ୍ୟକତା ନାହିଁ, ଅଳ୍ପ ଇଏରେ ମଧ୍ୟ ସେଇଟା ହେଇଯାଇପାରିବ। ଖାଲି ଆପଣ ଟିକେ ସଂଗ୍ରହ କରିବା ଦରକାର। ଏଇ ଯେଉଁ ଖାଦ ଏଠି ତିଆରି ହେଇଛି, ଆପଣ ଦେଖୁଥିବେ, ଇଏ ମାତ୍ର ଦେଢ଼ ମାସରେ ତିଆରି ହେଇଛି। ଏ ଖାଦକୁ ପ୍ରସ୍ତୁତ ହେବା ପାଇଁ ମାତ୍ର ଦେଢ଼ ମାସ ଲାଗିଛି। ଅନ୍ୟ କୌଣସି କଷ୍ଟ ଏଠି କରାଯାଇନି, ପ୍ରୟାସ କରାଯାଇନି। ଖାଲି ଥରେ ମାତ୍ର ତାକୁ ବାନ୍ଧି ଦିଆଯାଇଛି ମୁହଁ ବନ୍ଦ କରିକି ଏବଂ ସେଥିରେ ହେଇଛି। ଏବଂ ଏଇ ପ୍ରକ୍ରିୟାଟି କେମିତି କରାଗଲେ ଆପଣ ଦେଢ଼ ମାସରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଏଭଳି ବ୍ଲାକ୍ ଗୋଲ୍ଡ ବା କମ୍ପୋଷ୍ଟ କମ୍ ଗୋବର ଖତ ମିଶାମିଶି ଏକ ଖତ ପାଇବେ, ଯେଉଁ ଖତଟା କି ଏକଦମ ବହୁତ ବଳିଷ୍ଠ ଏବଂ DAP, MOP, ୟୁରିଆର ଆବଶ୍ୟକତା ନାହିଁ। ସବୁ ପ୍ରକାର ଜିନିଷରେ ଇଏ ଭରପୁର, ସବୁ ପ୍ରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଏଥିରେ ଭରପୁର ଏବଂ ଗଛ ପାଇଁ ଅତ୍ୟନ୍ତ ଉପାଦେୟ। ଶୁଖିଲା ଘାସ ଗୁଡ଼ିକ ସମ୍ପୂର୍ଣ୍ଣ ଶୁଷ୍କ ଥିବାରୁ ସେଥିରେ ମୁଁ କିଛି ପାଣି ଦେଇକି ତାକୁ ଓଦା କରିଦେଉଛି। ଯେତିକି ଓଦା ସିଏ ରହିବ, ଏକଦମ ସେଥିରେ ପାଣି ବୋହି ପଡ଼ିବନି, ଏଭଳି ଭାବରେ ତାକୁ ଓଦା କରିଦିଆଗଲା। ଏବଂ ତାପରେ ଏଠି କିଛି ମାତ୍ରା ଇଏ ଦେଲା, କଞ୍ଚା ଘାସ ଦିଆଗଲା ତା ଉପରେ। ଏବଂ କଞ୍ଚା ଘାସ ଉପରେ ମଧ୍ୟ ଅଳ୍ପ ମାତ୍ରା ହାଲୁକା ପାଣି ଏଠି ଛିଞ୍ଚି ଦିଆଗଲା। କଞ୍ଚା ଘାସରେ ମଧ୍ୟ ଅଳ୍ପ ହାଲୁକା ପାଣି ଛିଞ୍ଚି ଦିଆଗଲା। ତାପରେ ଦେଖନ୍ତୁ, ଏଥିରେ ଗୋବରକୁ ଆମେ ପାଣିରେ ଗୋଳେଇକରି ସେଥିରେ ଢାଳି ଦେଉଛୁ ଏବଂ ଡାଇରେକ୍ଟ ଶୁଖିଲା ଗୋଳେଇଲେ ଅସୁବିଧା ହେବ, ତେଣୁ ଆମେ ତାକୁ ଗୋବର ଏଠି ଢାଳି ଦେଉଛୁ। ଦହି ପରେ ଏଥିରେ ଗୋମୂତ୍ର ମଧ୍ୟ ପ୍ରୟୋଗ କରାଯିବ ଏବଂ ଏ ଗୋମୂତ୍ରକୁ ମଝିରେ ମଝିରେ ଦେଢ଼ ମାସ ଭିତରେ 2-3 ଥର ପ୍ରୟୋଗ କରିବାକୁ ପଡ଼ିବ ତାକୁ ଓଦା ରଖିବା ପାଇଁ ଏବଂ ତା ଦ୍ୱାରା ଏ ଗୋଟେ ଉତ୍କୃଷ୍ଟ ଖତ ସାରରେ ପରିଣତ ହେବ। ଏବଂ ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଏଠି ଶୁଖିଲା ପତ୍ର ଅଛି, ତାକୁ ଟିକେ କ୍ରସ୍ କରିଦେଲୁ। କ୍ରସ୍ କରିକି ସେ ଶୁଖିଲା ପତ୍ରକୁ ତାରି ଉପରେ ଢାଳିଦେଲୁ। ଏବଂ ଶୁଖିଲା ପତ୍ର ଉପରେ ପୁନର୍ବାର ଆମେ ଦେଲୁ କ'ଣ, ଦେଖନ୍ତୁ, ଆପଣ ଦେଖନ୍ତୁ, ହେଲା ଗୁଡ଼ ପାଣି। ଏଥିରେ ଗୁଡ଼ ଗୋଳା ହେଇଛି, ଭଲ ଭାବରେ ମିଶି ନାହିଁ। ମୁଁ ତାକୁ ଥରେ ଫେଣ୍ଟି ଦେଉଛି। ଏବଂ ଏଇ ଗୁଡ଼ ପାଣି, ଏ ଗୁଡ଼ ପାଣି କ'ଣ ହେଲା, ବ୍ୟାକ୍ଟେରିଆଙ୍କ ପାଇଁ ଖାଦ୍ୟ। ପତ୍ର ଗୁଡ଼ିକ ପ୍ରାୟତଃ ଫଙ୍ଗସ୍ ଦ୍ୱାରା ଡିକମ୍ପୋଜ ହୁଏ ଏବଂ ଗୋବର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ତେବେ ମିଶାମିଶି ଜିନିଷ ଦିଆଥିବାରୁ ବ୍ୟାକ୍ଟେରିଆଙ୍କ ପାଇଁ ମଧ୍ୟ ଏଠି ଦିଆଗଲା, ଯେଉଁଟାକି ସର୍ବୋପରି ସମସ୍ତଙ୍କୁ ଫଙ୍ଗସ୍, ଫଙ୍ଗାଲ ଏବଂ ବ୍ୟାକ୍ଟେରିଆଲ ଡିକମ୍ପୋଜ ପାଇଁ ମଧ୍ୟ ପ୍ରକୃଷ୍ଟ ହେବ। ତ ଆଗ ଗୁଡ଼ ପାଣି ମଧ୍ୟ ଏଠି ଦେଇଦେଲୁ, ଢାଳିଦେଲୁ ଗୁଡ଼ ପାଣି। ଦେଖନ୍ତୁ, ଗୁଡ଼ ପାଣି ପରେ ଦେଖନ୍ତୁ ଦହି, ଏକଦମ ଏକଦମ ଖଟା ଦହି, ଘୋଳ ଦହି, ଯେଉଁଥିରେ କି ତାର ଲହୁଣୀ କାଢ଼ି ନିଆହେଇଛି। 4-5 ଦିନ ଦୁର୍ଗନ୍ଧ ହେଲାଣି, ପଚା। ଏବଂ ସେଇ ଦହିକୁ ମଧ୍ୟ ଏଠି ଆମେ ତାପରେ ପ୍ରୟୋଗ କରିଦେଲୁ। ଏବଂ ଏତିକି କାମ କଲା ପରେ ପୁଣି ଯେଉଁ ଜିଆ ଖତ ଅଛି, ସେ ଜିଆ ଖତରୁ ଗୋଟିଏ ମାତ୍ର ମୁଠା ଆମେ ସେଥିରେ ପକାଇଦେଲୁ। ଦେଖନ୍ତୁ, ଗୋଟେ ମାତ୍ର ମୁଠା ଜିଆ ଖତ ଏଠି ଦେଲି ଏବଂ ଯେଉଁ ଖତ ଆଗରୁ କମ୍ପୋଷ୍ଟ ତିଆରି ହେଇଛି, ସେଥିରୁ ମଧ୍ୟ କିଛି ଏଠି ପ୍ରୟୋଗ କଲୁ। ଶୀଘ୍ର ଡିକମ୍ପୋଜ ହେବା ପାଇଁ ପ୍ରକ୍ରିୟାଟା ବର୍ତ୍ତମାନ ଶୀତ ଦିନ, ତେଣୁ ଏଥିରୁ ମିଶାଇବା ପାଇଁ ପଡ଼ିଲା। ଏବଂ ଶେଷରେ ଏଥିରେ ଆମର ଯେଉଁ ଗାର୍ଡ଼େନ୍ ସଏଲ୍ ଅଛି, ସେ ଯେଉଁ ଗାର୍ଡ଼େନ୍ ସଏଲ୍ ମଧ୍ୟ କିଛି ତାପରେ ଦେବୁ। ବର୍ତ୍ତମାନ ଗାର୍ଡ଼େନ୍ ସଏଲ୍ ଏଠି ପ୍ରୟୋଗ ସରିଗଲା। ଗାର୍ଡ଼େନ୍ ସଏଲ୍ ପରେ ଯେଉଁ ବଳକା ଯେଉଁ ଗୋବର ପାଣି ଏଠି ରଖା ହେଇଥିଲା, ତାକୁ ମଧ୍ୟ ଆମେ ଏଠି ପକାଇଦେବୁ ତାରି ଉପରେ। ଦେଖନ୍ତୁ ବନ୍ଧୁଗଣ, ଏବଂ ଇଏ ପ୍ରସ୍ତୁତ ହେଇଗଲା ଏବଂ ଏହାର ମୁହଁ ବନ୍ଦ କରିଦିଆଗଲା ଏବଂ ଆକୁ ଗୋଟେ ଛାଇ ଜାଗାରେ ରଖିଦିଆଯିବ। ଏବଂ ଆପଣ ଦେଢ଼ ମାସ ପରେ ଦେଖିଲେ ସେ ସମ୍ପୂର୍ଣ୍ଣ ଭାବରେ ଏଇଭଳି ଖତ ସୃଷ୍ଟି ହେଇଥିବ, ସମ୍ପୂର୍ଣ୍ଣ ଭାବରେ ଏଇଭଳି ଖତ ସୃଷ୍ଟି ହେଇଥିବ। ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଯଥେଷ୍ଟ ଧନ୍ୟବାଦ। ଆଶା କରେ ଆପଣ ଆକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ନମସ୍କାର।